परो हरि। गोपाल शम्भो शम्भो भगवान बादरायण। व्यास विशाल बुद्धे फुलारविन्दायतपत्रनेत्र येन त्वया भारतैलपर्णः प्रज्वलितो ज्ञानमय प्रदीप। कृष्णाय वासुदेवाय देवकी नन्दनाय च नन्दगोपकुमाराय गोविन्दाय नमो नमः। गोविन्दाय नमो नमः। आसासुरासि भगदङ्गवल्ली वासे कृतदोषसिन्धु नन्दास्मितैर्निन्दितशारदेन्दो वन्दे रवीन्द्राक्षणसुन्दरी त्वां वन्दे रवीन्द्राक्षणसुन्दरी त्वां वन्दे रवीन्द्राक्षणसुन्दरी त्वां। त्वमादिदेवो पुरुषः पुराण त्वमस्य विश्वस्य परं निधानं वेत्तासि वेद्यं च परं च धाम त्वया तत्त्वं विश्वमनन्तरूप त्वया त्वमनन्तरूप त्वया पदं विश्वमनन्तरूप वायुर्यमग्नि वरुण शशाङ्क प्रजापतिस्त्वं प्रपितामहश्च। नमो नमस्ते सहस्रकृतो पुनश्च भूयोऽपि नमो नमस्ते। पुनश्च भूयोऽपि नमो नमस्ते। पुनश्च भूयोऽपि नमो नमस्ते। श्रीचन्द्रदेवं सीतमातृप्रियं अस्माकं शशिशोकवर्णं पद्मासनस्थं सुखदं गतेन्द्रियं वाग्यतीते सततं भजेऽहं वाग्यतीते सततं भजेऽहं वाग्यतीते सततं भजेऽहं। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। भवं भवानी सहितं नमामि। भवं भवानी सहितं नमामि। श्रीगुरुचरण सरोज रज निज मन मुकुर सुधारे बरनउँ रघुबर बिमल जसु जो दायक फल चारि। बुद्धिहीन तनु जानिके सुमिरौं पवन कुमार बल बुद्धि विद्या देहु मोहि हरहु कलेश विकार। हरहु कलेश विकार।
ଶରଣ ଶରଣ ସର୍ବକାରଣ କାରଣ ପଦ୍ମପଳାଶ ଲୋଚନ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣ କମଳରେ ସେବକର ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟ ପରମାରାଧ୍ୟ ଶ୍ରୀ ଶ୍ରୀ 1108 ଜଗତଗୁରୁ ଶ୍ରୀଚନ୍ଦ୍ର ଭଗବାନଙ୍କର ଶ୍ରୀଚରଣ କମଳରେ ସେବକର ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟ ପରମାରାଧ୍ୟ ପୀଠେଶ୍ୱର ଶ୍ରୀ ଶ୍ରୀ ରାମେଶ୍ୱର ଭଗବାନଙ୍କର ପବିତ୍ର ଚରଣ କମଳରେ, ଅଭୟ ଚରଣ କମଳରେ ସେବକର ଅନନ୍ତ କୋଟି ପ୍ରଣାମ। ସର୍ବୋପରି ଶ୍ରୀମଦ ଭଗବତ ଗୀତା ଏବଂ ପରମହଂସ ଚୂଡ଼ାମଣି ଶୁକଦେବ ବ୍ୟାସଦେବଙ୍କର ଶ୍ରୀଚରଣ କମଳରେ ଏ ସେବକର ଅନନ୍ତ କୋଟି ପ୍ରଣାମ। ମୋର ଦକ୍ଷ ପରୁଷରେ ବିରାଜମାନ କରିଥିବା ଜଣେ ମହାନ ସନ୍ଥଙ୍କର ଶ୍ରୀଚରଣ କମଳରେ ଏ ସେବକର ଅନନ୍ତ କୋଟି ପ୍ରଣାମ। ଶ୍ରୀମଦ ଭାଗବତ ଗୀତା ମହାଯଜ୍ଞରେ ଉଦଯାପନ ଦିବସୀୟ ଶୁଭ ସନ୍ଧ୍ୟାରେ ଉପସ୍ଥିତ ଥିବା ମୋର ସମସ୍ତ ହରିକଥାର ପିପାସୁ ସୁଧୀ ସଜ୍ଜନ ବୃନ୍ଦ, ଏଠିକାର ସମସ୍ତ ଉଦ୍ୟୋକ୍ତା ଏବଂ ବରିଷ୍ଠ କର୍ମକର୍ତ୍ତା ତତ୍ସଙ୍ଗେ ସମସ୍ତ ପତିଭକ୍ତି ଶ୍ରୀମନ୍ତିନୀ ମା ମାନେ ନମସ୍ତେ। ଶ୍ରଦ୍ଧେୟ କୁଣକୁଣି ପିଲାମାନେ, ବାଦ୍ୟଯନ୍ତ୍ରରେ ସାହାଯ୍ୟ ସହଯୋଗ କରୁଥିବା ମୋର କଳାପ୍ରେମୀ ବନ୍ଧୁଗଣ, ଅହୋଭାଗ୍ୟ। ଆସନ୍ତୁ ଭାଇ, ଦ୍ୱିପଦ କୀର୍ତ୍ତନ କରିବା। ରାଧା ମାଧବ ଗିରିବରଧାରୀ, ଗିରିବରଧାରୀ ହୃଦୟ ବିହାରୀ। ରାଧା ମାଧବ ଗିରିବରଧାରୀ, ଗିରିବରଧାରୀ ହୃଦୟ ବିହାରୀ। ରାଧା।
ଜୟ ହୋ। ରାଧେ ରାଧେ। ଈଶ୍ୱର ଆଲ୍ଲାହ ତେରେ ନାମ ସବ ସନମତି ଦେ ଭଗବାନ। ଈଶ୍ୱର
ସବୁ ସନମତି ଦେ ଭଗବାନ।
ଜୟ ରାଧା ମାଧବ ଗିରିବରଧାରୀ ବରଧାରୀ ହୃଦୟ ବିହାରୀ ରାଧା ମାଧବ। ଜୟ ହୋ।
ଗିରିବରଧାରୀ ହୃଦୟ ବିହାରୀ।
ବୋଲ ଆନନ୍ଦ କନ୍ଦ ଭଗବାନ କି, ଭକ୍ତବତ୍ସଲ ଭଗବାନ କି, ଜଗନ୍ନାଥ ମହାପ୍ରଭୁ କି, ବଳଭଦ୍ର ମହାପ୍ରଭୁ କି, ସୁଭଦ୍ରା मैया की, चक्रराज सुदर्शन की, अपना अपने सदगुरु भगवान की, अपना अपने पिता माता की, वृंदावन बिहारी लाल की, राधा रानी की। बोल आनंद एक बार हरि, विश्वर कल्याण हे। बोल आनंद एक बार
ହରି ହରି ବୋଲ।
ଅହଭାଗ୍ୟ, ଆଜି ଶ୍ରୀମଦ ଭାଗବତ ଗୀତା ମାଙ୍କର ଉଦଯାପନ ଦିବସୀୟ ଜ୍ଞାନ ଯଜ୍ଞର ପଞ୍ଚମ ଦିବସର ଶୁଭ ସନ୍ଧ୍ୟା। ଇଚ୍ଛା। ହରି ଓମ୍। ଯାହା ହଉ, ଜୀବ ଭବବନ୍ଧନରେ ପଡ଼ିଥାଏ, ତାହାର ମୁଖ୍ୟ କାରଣ ହେଉଛି ମୋହ। ମୁଖ୍ୟ କାରଣ ହେଉଛି ମୋହ। କାହା ପ୍ରତି ଜୀବର ମୋହ? ମିଥ୍ୟା ପ୍ରତି। କାରଣ ଜୀବ ସଦାବେଳେ ମିଛକୁ ସତ୍ୟ ବୋଲି ମନେ କରେ, ତେଣୁ ବନ୍ଧନରେ ପଡ଼ିଥାଏ, ଦୁଃଖରେ ପଡ଼ିଥାଏ ବା ଦୁଃଖ ଭୋଗୁଥାଏ। ସୁନ୍ଦର ଭାବରେ ଆଜିର ଯେଉଁ କଥା ପ୍ରସଙ୍ଗ, ମୋହ, ମୋହିତ ମୋହଜାଲେନ ପୁତ୍ର ଦାରା ଗୃହାଦିଷୁ ତୃଷ୍ଣାୟ ପୀତମନସ୍ମି ତ୍ରାହି ମାଂ ମଧୁସୂଦନ। ହେ ମଧୁସୂଦନ, ଏ ସଂସାର ଏଗୁଡ଼ିକ ହେଉଛନ୍ତି ମୋହ। ମୋହିତ ମୋହ ଜାଲେନ, ମୋହ ଜାଲ ତାହା ହେଉଛି ପୁତ୍ର, ଦାରା ଅର୍ଥ ସ୍ତ୍ରୀ, ଗୃହ, ଏଗୁଡ଼ାକ ହେଉଛି ମୋହ। ଏମାନେ କେହି ସତ୍ୟ ନୁହନ୍ତି, ଏମାନେ କେହି ସତ୍ୟ ନୁହନ୍ତି, ଏ ସମ୍ପୂର୍ଣ୍ଣ ହେଉଛନ୍ତି ମିଥ୍ୟା। ଆପଣମାନେ ତ ଆଜକୁ 29 ବର୍ଷ ହେଲା ଗୀତା ଶୁଣି ଆସୁଛନ୍ତି, ଶୁଣୁଛନ୍ତି, ମୁଁ ମନା କରୁନି। ଯଜ୍ଞ କରୁଛନ୍ତି, ମନା ନାହିଁ, ବହୁତ ଆନନ୍ଦର କଥା।
ପରିବର୍ତ୍ତନ କାହିଁ? ଭୁଲ ବୁଝିଲି କି ମତେ? ଭୁଲ ବୁଝୁଛନ୍ତି କି? ପରିବର୍ତ୍ତନ କାହିଁ? ଗୋଟିଏ ଛୋଟିଆ କଥାଟେ, ବାକ୍ୟଟେ କହିବି। ସ୍ୱପରିବର୍ତ୍ତନ ହିଁ ବିଶ୍ୱ ପରିବର୍ତ୍ତନ। ଆମେ ନିଜେ କିଛି ପରିବର୍ତ୍ତନ ହେବା ଦରକାର। ନିଜେ ପରିବର୍ତ୍ତନ ହେଲା ପରେ ଆମେ ଆମ ପରିବାରକୁ ପରିବର୍ତ୍ତନ କରିପାରିବା। ନିଜେ ଯଦି ଆମେ ପରିବର୍ତ୍ତନ ନୁହଁ, ଆମ ପରିବାର କେମିତି ପରିବର୍ତ୍ତନ ହେବ? ତେଣୁ ନିଜେ ପରିବର୍ତ୍ତନ ହେଲା ପରେ ନିଜ ପରିବାରକୁ ପରିବର୍ତ୍ତନ କରିହେବ। ନିଜର ପରିବାରକୁ ଯେତେବେଳେ ଆମେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଇ ପାରିବା, ତାପରେ ଆମର ଦୁଇ ପଡ଼ିଶା ଲୋକ ଆମକୁ ଦେଖି ପରିବର୍ତ୍ତନ ନିଶ୍ଚିତ ହେବେ। ତାପରେ କ'ଣ ହବ ନା ଆମର ଗାଁ ପରିବର୍ତ୍ତନ ହେଇଯିବ। ବୁଝିହେଲା? ଯେ ପର୍ଯ୍ୟନ୍ତ ନିଜେ ପରିବର୍ତ୍ତନ ନୁହନ୍ତି,